ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସରକାର ଦିନକୁ ଦିନ ଏଇ ସୁଭଦ୍ରା ଯୋଜନାରେ ଯେଉଁ ଚେଞ୍ଜେସ୍ ସବୁ ଆଣୁଛନ୍ତି ବା ପରିବର୍ତ୍ତନ କରୁଛନ୍ତି, ଆପଣମାନେ ନିହାତି ଭାବେ ଦେଖୁଥିବେ। ତ ଯେଉଁ ପରିବର୍ତ୍ତନଟି ହେଇଥିଲା ଡିସେମ୍ବର 3 ତାରିଖରେ ବା 2 ତାରିଖରେ, ଆପଣମାନେ ଓପିଟି ଆଉଟ୍ ଭୁଲ ଭାବରେ କରିନେଇଥିଲେ। ବହୁତ ମହିଳା ବା 35,000ରୁ ଉର୍ଦ୍ଧ୍ୱ ଯେଉଁ ମହିଳାମାନେ ଓପିଟି ଆଉଟ୍ କରିଥିଲେ, ସେମାନଙ୍କର ମୁଣ୍ଡ ଚକ୍କର ଖାଇଯାଇଥିଲା। ପରବର୍ତ୍ତୀ ସମୟରେ ବହୁତ ବିଚଳିତ ହେବାକୁ ପଡ଼ିଥିଲା ଏବଂ ବହୁତ ଭିଡ଼ିଓରେ ଆମର କମେଣ୍ଟ ଆସିଥିଲା କି ଭାଇ, ଆମେ କ'ଣ କରିବୁ, ଓପିଟି ଆଉଟ୍ର ସମାଧାନ ଆଣ। ତ ନିହାତି ଭାବରେ ଓପିଟି ଆଉଟ୍ର ସମାଧାନ ତ ହେଇଯାଇଛି। ଯଦି ବି କେହି ଓପିଟି ଆଉଟ୍ରୁ ଓପିଟି ଇନ୍ କରିନାହାନ୍ତି ବା ଜାଣିପାରିନାହାନ୍ତି ସେଇଟା କେମିତି ପାଇବେ, ଯଦି ଏଇ ଭିଡ଼ିଓଟି ଦେଖୁଛନ୍ତି, ମୁଁ ଆର ଶେଷରେ ଭିଡ଼ିଓଟି ଲଗେଇଦେବି। ଓପିଟି ଇନ୍ କେମିତି କରିବେ, ଶୀଘ୍ର ଯାଇ କରିନିଅନ୍ତୁ। ବହୁତ ବି ମୁଁ ଏବେ ଦେଖୁଛି, ମୋ ଭିଡ଼ିଓରେ ଭାଇ ଭଉଣୀମାନେ ମେସେଜ୍ କରୁଛନ୍ତି, ଭାଇ, ଆମର ଏପଟେ ଏବେ ବି ସ୍ଥିତି ଓପିଟି ଆଉଟ୍ ଦେଖାଉଛି। ଅର୍ଥାତ୍ ତୁମେମାନେ କରିନ, ଏପର୍ଯ୍ୟନ୍ତ ଓପିଟି ଇନ୍ କରିନାହାନ୍ତି, ତ ନିହାତି ଭାବେ କରି ରଖନ୍ତୁ। ଆଜି ଭିଡ଼ିଓର ବନେଇବାର କାରଣ ହେଉଛି, ଓପିଟି ଇନ୍ କରିସାରିଲେ ମଧ୍ୟ ଆପଣମାନଙ୍କ ଗୋଟେ ବଡ଼ ଭୁଲ ରହିଯାଉଛି, ଯେଉଁଟାକି ଆପଣମାନଙ୍କୁ ଟଙ୍କାଟି ମିଳିବ ନାହିଁ। କ'ଣ ସେ ଭୁଲ ନା, ଯେତେବେଳେ ଆପଣ ଓପିଟି ଇନ୍ କରିଛନ୍ତି, ତାର 24 ଘଣ୍ଟା ପରେ ତାର ଷ୍ଟାଟସ୍ଟି ଶୋ କରୁଛି। ଆପଣମାନେ ଷ୍ଟାଟସ୍ଟି ବର୍ତ୍ତମାନ ଶୀଘ୍ର ଯାଇକି ଚେକ୍ କରନ୍ତୁ। ଯଦି ଷ୍ଟାଟସ୍ଟି ଠିକ୍ଠାକ୍ ଦେଖାଉଛି, ଅର୍ଥାତ୍ ଏଇଭଳି ଦେଖାଉଛି, କ'ଣ ନା eKYC ଯେଉଁଟା ଦେଖାଉଛି, eKYC ପ୍ରକାର ଦେଖାଉଛି, ଏ ଯେଉଁ eKYC ସ୍ଥିତି ଦେଖାଉଛି, eKYC ସ୍ଥିତି କମ୍ପ୍ଲିଟ୍ ଦେଖାଉଥିବ, eKYC ପ୍ରକାର ଦେଖାଉଥିବ, ଯଦି ବାୟୋମେଟ୍ରିକ୍ ଦେଖାଉଛି ଆଉ ଆପଣଙ୍କର ଆବେଦନ ସ୍ଥିତି ଯଦି ଅଣ୍ଡର ପ୍ରୋସେସ୍ ଅଛି, ତ ଜାଣି ରଖନ୍ତୁ ଆପଣ ଟଙ୍କାଟି ପାଇବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଏପର୍ଯ୍ୟନ୍ତ ଓପିଟି ଇନ୍ କରିଛନ୍ତି, ତାଙ୍କର ଷ୍ଟାଟସ୍ ଶୋ କରୁଛି, ଯେଉଁଟା ଅଛି eKYC ସ୍ଥିତି ଅଛି, ସେଇଟା ପେଣ୍ଡିଂ ଦେଖାଉଛି ଆଉ eKYC ପ୍ରକାର ବ୍ଲାଙ୍କ ଦେଖାଉଛି ଆଉ ଅଣ୍ଡର ପ୍ରୋସେସ୍ ଦେଖାଉଛି। ସେଇଟା ଜାଣି ରଖନ୍ତୁ, ଆପଣମାନଙ୍କର eKYC ଏପର୍ଯ୍ୟନ୍ତ ହେଇନାହିଁ ବା ଯେଉଁ eKYC ପ୍ରକାରଟା OTP ମଧ୍ୟ ଦେଖାଉଛି, ଯେଉଁଟାକି ଆପଣମାନେ ଟଙ୍କାଟି ପାଇପାରିବେ ନାହିଁ। ଯଦି OTP ଅଛି, ସେ OTP ଦ୍ୱାରା ହିଁ ଆପଣ ପାଇବେ ନାହିଁ। ଯେପର୍ଯ୍ୟନ୍ତ ଆପଣ ବାୟୋମେଟ୍ରିକ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ଟଙ୍କାଟି ପାଇବେ ନାହିଁ। ତ ସେଇଭଳି ଭାବରେ ଯଦି ଏଇଭଳି ଭାବରେ କୌଣସି ଦେଖାଉଛି, ଆପଣମାନେ ଯେଉଁମାନେ ବି ଓପିଟି ଆଉଟ୍ କରିଛନ୍ତି, ନିହାତି ଭାବରେ ଯାଇ ଦେଖନ୍ତୁ। କାରଣ ଏଇଟା ନ କଲେ ବି ଆପଣ ଟଙ୍କା ପାଇବେନି। ପରବର୍ତ୍ତୀ ସମୟରେ ମେସେଜ୍ କରିବେ, ଭାଇ, ଆମେ ସବୁ କରିଦେଲୁ କିନ୍ତୁ ଟଙ୍କା ଆସିଲା ନାହିଁ। କାରଣ ସେ ଯେଉଁ ଓପିଟି ଆଉଟ୍ କରିଥିଲେ, ଓପିଟି ଇନ୍ କରିଛନ୍ତି, ବର୍ତ୍ତମାନ ଆପଣଙ୍କର ଯେଉଁ ଅଛି ପେଣ୍ଡିଂ ରହିଛି, ବାୟୋମେଟ୍ରିକ୍ ରହିଛି, eKYC ସ୍ଥିତି ରହିଛି, ତାହା ସମ୍ପୂର୍ଣ୍ଣ ଭାବେ କ୍ଲିଅର୍ ହେଇନାହିଁ। ଯଦି କ୍ଲିଅର୍ ହୋଇନାହିଁ, ଆପଣମାନେ ଜନସେବା କେନ୍ଦ୍ର, ନିକଟସ୍ଥ ମୋ ସେବା କେନ୍ଦ୍ର ହେଉ କିମ୍ବା ଜନସେବା କେନ୍ଦ୍ର ହେଉ, ଯାଇକି ବାୟୋମେଟ୍ରିକ୍ କରିକି ଆସନ୍ତୁ ବା I scan କରିକି ଆସନ୍ତୁ, eKYC success କରି ଆସନ୍ତୁ, ନଚେତ୍ ଟଙ୍କାଟି ପାଇବେ ନାହିଁ। କାରଣ ମୋତେ ବହୁତ କାଲି ଭାଇମାନେ ଭଉଣୀମାନେ ମେସେଜ୍ କରିଛନ୍ତି, ଭାଇ, ଆମର ଦେଖାଉଛି eKYC pending ଦେଖାଉଛି। ମୁଁ କହିବା କଥା, eKYC ଯଦି ପେଣ୍ଡିଂ ଦେଖାଉଛି, ତୁମେ ଡେରି ନକରି ଶୀଘ୍ର ଯାଇକି ଜନସେବା କେନ୍ଦ୍ରରେ ବାୟୋମେଟ୍ରିକ୍ କରିକି ଆସ ବା eKYC କରିକି ଆସ। ମୁଁ ଭିଡ଼ିଓ ବନେଇବାର କାରଣ ହେଉଛି, ମୁଁ ବାରମ୍ବାର ମେସେଜ୍ ସମସ୍ତଙ୍କୁ ହୁଏତ କରିପାରୁନାହିଁ, ସେଥିପାଇଁ ଜାଣିପାରିବେ ନାହିଁ। ତେଣୁକରି ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଲା ପରେ ଯଦି ଷ୍ଟାଟସ୍ ଦେଖୁଛନ୍ତି ଠିକ୍ଠାକ୍ ଅଛି ତ ଭଲ କଥା, ନଚେତ୍ ଯାଇକି ଶୀଘ୍ର ଭାବେ ଆପଣମାନେ ବାୟୋମେଟ୍ରିକ୍ କରିକି ଆସନ୍ତୁ ବା eKYC successful କରିକି ଆସନ୍ତୁ, କାରଣ ଖୁବ୍ ଶୀଘ୍ର ଟଙ୍କାଟି ମିଳିବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ସାଙ୍ଗସାଥି ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେଉଁଠୁ ଦେଖୁଛନ୍ତି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଇନଫର୍ମେସନ୍ ଭିଡ଼ିଓ ଯେତେବେଳେ ବି ବନେଇବି, ଆପଣଙ୍କ କତିରେ ଯାଇ ପହଞ୍ଚିବ। ରହୁଛି, ନମସ୍କାର। ଭେଟ ହେବ ପୁଣି ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।